ଏ ସମୟରେ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କାବୁଲ ଏୟାରପୋର୍ଟ ନିକଟରେ ପୁଣି ବିସ୍ଫୋରଣ। ତ ଯେଉଁ ପ୍ରକାର ସୂଚନା ଆସି ପହଞ୍ଚୁଛି ଯେ ବିସ୍ଫୋରଣ ନେଇ ଆଫଗାନ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି ଏବଂ ଅନେକ ଦୂର ଯାଏଁ ବିସ୍ଫୋରଣର ଶବ୍ଦ ଶୁଭିଥିଲା ବୋଲି ରିପୋର୍ଟ କହୁଛି। ତେବେ ଯେଉଁ ପ୍ରକାର ବଡ଼ ସୂଚନା ପୁଣି ଥରେ ଆସିଛି ଯେ କାବୁଲ ଏୟାରପୋର୍ଟ ନିକଟରେ ପୁଣି ବିସ୍ଫୋରଣ ଏବଂ ବିସ୍ଫୋରଣ ନେଇ ଆଫଗାନ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଯେଉଁ ପ୍ରକାର ସୂଚନା ଆସିଛି ଯେ ଅନେକ ଦୂର ଯାଏଁ ବିସ୍ଫୋରଣର ଶବ୍ଦ ଶୁଭିଥିଲା ବୋଲି ରିପୋର୍ଟ କହିଛି। ଆପଣମାନେ ଜାଣିଛନ୍ତି, ଗତ ଗୁରୁବାର ଦିନ କାବୁଲରେ ଗୋଟିଏ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା, ଦୁଇଟି ବିସ୍ଫୋରଣ ହୋଇଥିଲା ଏବଂ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଥିଲା। ସେଥିରେ 13 ଜଣ ଆମେରିକୀୟ ସୈନ୍ୟ ମୃତ ହୋଇଥିବା ମଧ୍ୟ ସୂଚନା ଆସିଥିଲା। ଅନେକ ଆଫଗାନିସ୍ତାନର ନାଗରିକ ମୃତ୍ୟୁ ହୋଇଥିବା ସୂଚନା ମଧ୍ୟ ମିଳିଥିଲା। ତେବେ 24 ଘଣ୍ଟା ପୂର୍ବରୁ ବ୍ରିଟେନ, ଆମେରିକା ଏବଂ ଅଷ୍ଟ୍ରେଲିଆ ତରଫରୁ ଗୋଟିଏ ସତର୍କବାଣୀ ଦିଆଯାଇଥିଲା ଯେ 24 ଘଣ୍ଟାରେ କାବୁଲରେ କୌଣସି ପ୍ରକାର ବିସ୍ଫୋରଣ ହୋଇପାରେ। ତେବେ ଯେଉଁ ପ୍ରକାର କଥା ଆଫଗାନ ଗଣମାଧ୍ୟମରୁ ଜଣାପଡ଼ିଛି ଯେ କାବୁଲ ଏୟାରପୋର୍ଟ ନିକଟରେ ପୁଣି ଏକ ବିସ୍ଫୋରଣ ହୋଇଛି। ବିସ୍ଫୋରଣ ନେଇ ଆଫଗାନ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଅନେକ ଦୂର ଯାଏଁ ବିସ୍ଫୋରଣର ଶବ୍ଦ ଶୁଭିଥିଲା, ଯେଉଁ ପ୍ରକାର ରିପୋର୍ଟ ସାମ୍ନାକୁ ଆସୁଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, କେତେ ଜଣ ମୃତାହତ ହୋଇଛନ୍ତି, କ'ଣ ହେଇଛି, ସେ ପ୍ରକାରର କୌଣସି ସୂଚନା ମିଳିପାରି ନାହିଁ। କିନ୍ତୁ ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ଆଫଗାନିସ୍ତାନରେ ପୁଣି ବିସ୍ଫୋରଣ। ତେବେ କେଉଁ ସ୍ଥାନରେ ବିସ୍ଫୋରଣ ହୋଇଛି, ତାକୁ ନେଇ କୌଣସି ପ୍ରକାର ସୂଚନା ମିଳିନାହିଁ। କିନ୍ତୁ ଅନେକ ଦୂର ଯାଏଁ ଶବ୍ଦ ଶୁଭିଥିଲା, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଏ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପୂର୍ବରୁ ଆମେ ସୂଚନା ଦେଉଥିଲୁ, ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁ ପ୍ରକାରର କଥା ଆଫଗାନିସ୍ତାନ ଗଣମାଧ୍ୟମ ତରଫରୁ ଆସିଛି ଯେ କାବୁଲ ଏୟାରପୋର୍ଟ ପାଖରେ ବିସ୍ଫୋରଣ ହୋଇଥିବାର ଚିତ୍ର ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ଏ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ଆପଣ ଶବ୍ଦ ମଧ୍ୟ ଶୁଣିପାରୁଛନ୍ତି। ଯେଉଁ ପ୍ରକାର ସୂଚନା ଆମେ ଦେଉଥିଲୁ ଯେ ଅନେକ ଲୋକ ମଧ୍ୟ କହିଥିଲେ, ଅନେକ ରିପୋର୍ଟରୁ ପ୍ରକାଶ ପାଉଛି ଯେ ଦୂର ପର୍ଯ୍ୟନ୍ତ ଏହି ଶବ୍ଦ ଶୁଭିଥିଲା। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯେ କାବୁଲରେ ପୁଣି ଥରେ ବିସ୍ଫୋରଣ ହୋଇଛି। ତେବେ ଯେଉଁ ପ୍ରକାର ସୂଚନା ଆସୁଛି ଯେ କାବୁଲରେ ଏବେ ବଡ଼ ଧରଣର ଗୋଟିଏ ବିସ୍ଫୋରଣ ହୋଇଛି, ତୃତୀୟ ବିସ୍ଫୋରଣ କୁହାଯାଇପାରେ, କାରଣ ଗୋଟିଏ ଦିନରେ ଦୁଇଟି ବିସ୍ଫୋରଣ ହୋଇଥିଲା। ଗୋଟିଏ ଏୟାରପୋର୍ଟର ଗେଟ୍ ସାମ୍ନାରେ ହୋଇଥିଲା ଏବଂ ଆଉ ଗୋଟିଏ ହୋଟେଲ ସାମ୍ନାରେ ବିସ୍ଫୋରଣ ହୋଇଥିଲା ଏବଂ ଆଜି ମଧ୍ୟ ପୁଣି କାବୁଲ ଏୟାରପୋର୍ଟ ପାଖରେ ବିସ୍ଫୋରଣ ହୋଇଛି। ଆପଣମାନେ ଜାଣିଛନ୍ତି ଯେ ଆମେରିକା ପ୍ରଥମ ବିସ୍ଫୋରଣର ପ୍ରତିଶୋଧ ମଧ୍ୟ ନେଇଥିଲା ଏବଂ ଏୟାର ଷ୍ଟ୍ରାଇକ୍ କରିଥିଲା। ଏୟାର ଷ୍ଟ୍ରାଇକ୍ ପରେ ମଧ୍ୟ ସୂଚନା ଦିଆଯାଉଥିଲା 24 ଘଣ୍ଟା କିମ୍ବା 48 ଘଣ୍ଟା ମଧ୍ୟରେ ବିସ୍ଫୋରଣ ହୋଇପାରେ ଏବଂ ସେ କଥାଟି ଗୋଟେ ପ୍ରକାର ସତ ହେଇଛି ବୋଲି କୁହାଯାଇପାରେ ଯେ କାବୁଲ ଏୟାରପୋର୍ଟ ନିକଟରେ ପୁଣି ଥରେ ବିସ୍ଫୋରଣ ହୋଇଛି। ଏ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି ଯେ କାବୁଲରେ ଆହୁରି ଥରେ ବିସ୍ଫୋରଣ ହୋଇଛି ଏବଂ କେତେ ଲୋକ ମୃତାହତ ହୋଇଛନ୍ତି, ସେ ପ୍ରକାର ସୂଚନା ମିଳିପାରି ନାହିଁ। କିନ୍ତୁ ଯେଉଁ ପ୍ରକାର ଭିଜୁଆଲ ଆପଣ ଦେଖୁଛନ୍ତି ଯେ ଆଫଗାନିସ୍ତାନର ଗଣମାଧ୍ୟମ ତରଫରୁ ଯାହା ଟ୍ୱିଟ୍ କରାଯାଇଛି ଯେ ବିସ୍ଫୋରଣର ଚିତ୍ର ଦେଖାଯାଉଛି, ଗୋଟିଏ ସ୍ଥାନରୁ ଧୂଆଁ ବାହାରୁଥିବାର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ସିଧାସଳଖ ଭାବରେ ଦେଖନ୍ତୁ, ଯେଉଁ ପ୍ରକାର ଭିଜୁଆଲ କାବୁଲରୁ ଆସିଛି ଯେ କାବୁଲରେ ପୁଣି ଥରେ ଗୋଟିଏ ବିସ୍ଫୋରଣର ଚିତ୍ର ଦେଖିବାକୁ ମିଳୁଛି। ଧୂଆଁର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଏବଂ ଏ ଶବ୍ଦ ବହୁ ଦୂର ପର୍ଯ୍ୟନ୍ତ ଯାଇଥିଲା, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଏ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଯେ ପୁଣି ଥରେ କାବୁଲ ଏୟାରପୋର୍ଟ ନିକଟରେ ବିସ୍ଫୋରଣ। ଯେଉଁ ପ୍ରକାର ସୂଚନା ଆମେ ପୂର୍ବରୁ ଦେଉଥିଲୁ ଯେ ଗୁରୁବାର ଦିନ ହଠାତ୍ ଯେତେବେଳେ ସାଧାରଣ ଲୋକମାନେ ଏବଂ ଅନ୍ୟ ଦେଶର ଯେଉଁମାନେ ମିଲିଟାରୀ ଫୋର୍ସ ଥିଲେ, ସେମାନେ ନିଜ ନିଜ ନାଗରିକମାନଙ୍କୁ ନେବା ପାଇଁ ଚେଷ୍ଟା କରୁଥିଲେ, ଲୋକମାନଙ୍କର ଭିଡ଼ ହୋଇଥିଲା, ସେହି ସମୟରେ ଦୁଇଟି ବିସ୍ଫୋରଣ ହୋଇଥିଲା ଏବଂ ଅନେକ ଧନଜୀବନ ନଷ୍ଟ ହୋଇଥିଲା। 150ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମଧ୍ୟ ମିଳିଥିଲା। ସେଥିରେ 13 ଜଣ ଆମେରିକୀୟ ସୈନ୍ୟଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଅନେକ ଦୃଶ୍ୟ ସାମ୍ନାକୁ ଆସିଥିଲା, କେମିତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଯେତେବେଳେ ହ୍ୱାଇଟ୍ ହାଉସ୍ରେ କହୁଥିଲେ, ସେହି ସମୟରେ ମୁଣ୍ଡ ତଳକୁ ନୁଆଇଁ ଦେଇଥିଲେ ଏବଂ କହିଥିଲେ ଯେ ଏହାର ଜବାବ ଦିଆଯିବ ଏବଂ ଖୋଜି ଖୋଜି ଆଇଏସ୍ଆଇଏସ୍ କେ ର ଲୋକମାନଙ୍କୁ ମରାଯିବ, ଏ ପ୍ରକାରର କଥା ଜୋ ବାଇଡେନ କହିଥିଲେ। ଏବଂ ତାର ଠିକ୍ 2 ଦିନ ପରେ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଥିଲା ଯେ ଆଇଏସ୍ଆଇଏସ୍ କେ ର ଯେଉଁ ପ୍ରକାର ସ୍ଥାନ ରହିଛି ଆଫଗାନିସ୍ତାନରେ, ସେହି ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଥିଲା ଆମେରିକା ଏବଂ ଆମେରିକା ଏୟାର ଷ୍ଟ୍ରାଇକ୍ କରିବାର 24 ଘଣ୍ଟା ପରେ ଯେଉଁ ପ୍ରକାର ସୂଚନା ଆସୁଛି ଯେ ଆହୁରି ଗୋଟିଏ ବଡ଼ ବିସ୍ଫୋରଣ ହୋଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଆଫଗାନିସ୍ତାନର ଏ ଚିତ୍ର ସମସ୍ତଙ୍କୁ ନିହାତି ଭାବରେ ବ୍ୟଥିତ କରୁଥିବ, କାରଣ ଆଫଗାନିସ୍ତାନରେ ତାଲିବାନୀ ଶାସନ ଆସିବା ପରେ ଲୋକମାନେ କିପରି ରକ୍ତାକ୍ତ ହେଉଛନ୍ତି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ପ୍ରଥମ ବିସ୍ଫୋରଣର ଦୁଃଖ ନ ଜାଣୁ ଦ୍ୱିତୀୟ ବିସ୍ଫୋରଣ କାବୁଲର ଏୟାରପୋର୍ଟ ପାଖରେ ହୋଇଛି। ତେବେ ଆପଣମାନେ ଜାଣିଛନ୍ତି ଯେ 31 ଅଗଷ୍ଟ ପୂର୍ବରୁ ବ୍ରିଟେନ ଏବଂ ଆମେରିକାର ଲୋକମାନଙ୍କୁ ଏବଂ ଅନ୍ୟ ଦେଶକୁ ଯେଉଁମାନେ ଯାଉଛନ୍ତି, ତାଙ୍କୁ ଯିବା ପାଇଁ ଗୋଟେ ଡେଡଲାଇନ୍ ଦିଆଯାଇଥିଲା।
ତେବେ ସେହି ଡେଡଲାଇନ୍ ମଧ୍ୟରେ ଲୋକମାନେ ଅତ୍ୟଧିକ ଭିଡ଼ କରୁଛନ୍ତି। ଆପଣମାନେ ଜାଣିଛନ୍ତି କାବୁଲ ଏୟାରପୋର୍ଟ ପାଖରେ ଏବଂ ଲୋକମାନଙ୍କର ଗୋଟିଏ ବଡ଼ ଭିଡ଼ ମଧ୍ୟରେ ଯେତେବେଳେ ବିସ୍ଫୋରଣ ହେଉଛି, ସେତେବେଳେ ଡର ଆସିବା ସ୍ୱାଭାବିକ ଯେ କେତେ ଜଣ ମୃତାହତ ହୋଇଛନ୍ତି ଏବଂ କ'ଣ କ୍ଷୟକ୍ଷତି ହୋଇଛି। ଏ ସମୟର ବଡ଼ ଖବର ଯେ ବିସ୍ଫୋରଣର ମୃତାହତ ନେଇ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ମିଳିନାହିଁ, କିନ୍ତୁ କାବୁଲ ଏୟାରପୋର୍ଟ ନିକଟରେ ପୁଣି ବଡ଼ ଧରଣର ବିସ୍ଫୋରଣ ହୋଇଥିବାର ସୂଚନା ଆସୁଛି ଏବଂ ତାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। ଆପଣମାନେ ଦେଖିପାରୁଛନ୍ତି ଏ ସମୟର ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ପ୍ରକାର ସୂଚନା ଆସୁଛି ଯେ ଗୋଟିଏ ବଡ଼ ଧରଣର ବିସ୍ଫୋରଣ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଯେତେବେଳେ ଅଗଷ୍ଟ 16 ତାରିଖର କଥା ଆସିଥିଲା, ଆଫଗାନିସ୍ତାନକୁ ତାଲିବାନୀମାନେ ସିଧାସଳଖ ଭାବରେ ନିଜ ଦଖଲକୁ ନେଇଥିଲେ, ତାପରେ ହିଁ ଗୋଟିଏ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଅମାନବୀୟ ଘଟଣା ଗୁଡ଼ିକ ଆଫଗାନିସ୍ତାନରେ ଘଟିଥିଲା ଏବଂ ହଠାତ୍ ଯେତେବେଳେ ଗୁରୁବାର ଦିନ ଏୟାରପୋର୍ଟ ସାମ୍ନାରେ ଗୋଟିଏ ବଡ଼ ଧରଣର ବିସ୍ଫୋରଣ ହେଲା, ସେହି ସମୟରେ ଗୋଟିଏ ପ୍ରକାର କଥା ସାମ୍ନାକୁ ଆସିଛି। ଯେଉଁ ପ୍ରକାର ସୂଚନା ଆପଣମାନେ ଦେଖିପାରୁଛନ୍ତି ଯେ ପୁଣି ଥରିଲା କାବୁଲ। କାବୁଲ ଏୟାରପୋର୍ଟ ନିକଟରେ ବିସ୍ଫୋରଣ ହୋଇଥିବା ସୂଚନା, ଅନେକ ଦୂର ଯାଏଁ ବିସ୍ଫୋରଣର ଶବ୍ଦ ଶୁଭିଲା ଏବଂ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଯେ ଆଫଗାନିସ୍ତାନର କେଉଁ ପ୍ରକାରର ଅବସ୍ଥା ହେଉଛି। ଗୋଟିଏ ଦେଶ ଯେଉଁଠାରେ ଏବେ କୌଣସି ପ୍ରକାର ସିଧାସଳଖ ସରକାର ନାହାନ୍ତି, ଯେଉଁ ସ୍ଥାନରେ ସ୍ୱାସ୍ଥ୍ୟ କଥା ଯଦି ଆମେ କହିବା, କୌଣସି ହସ୍ପିଟାଲରେ ଡାକ୍ତର ନାହାନ୍ତି ଏବଂ ଯଦି କହିବା ଏମର୍ଜେନ୍ସି ସିଚୁଏସନ୍ ଦେଖିବାକୁ ମିଳିଛି ଏବଂ ଅନେକ ଲୋକଙ୍କର ଦୃଶ୍ୟ ଆମେ ପ୍ରଥମ ବିସ୍ଫୋରଣ ଦିନ ଦେଖେଇଥିଲୁ, କେମିତି ଲୋକମାନଙ୍କୁ ଏବଂ ଶବଗୁଡ଼ିକୁ ନିଆଯାଉଥିଲା ଏବଂ ନିଜ ନିଜ ଦେଶର ନାଗରିକମାନେ, ନିଜ ନିଜ ଦେଶର ଯେଉଁମାନେ ମିଲିଟାରୀ ଫୋର୍ସ, ସେମାନେ ନିଜ ଶବକୁ ନେଇ ଯାଉଥିଲେ ଏବଂ ନିଜ ଦେଶର ଯେଉଁ ନାଗରିକ ଥିଲେ ତାଙ୍କ ଶବକୁ ନେଇ ଯାଉଥିଲେ। କିନ୍ତୁ ଏହି ପ୍ରକାର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି ଯେତେବେଳେ ଦ୍ୱିତୀୟ ଚିତ୍ର ସାମ୍ନାକୁ ଆସିଛି ଯେ କାବୁଲ ଏୟାରପୋର୍ଟରେ ପୁଣି ଥରେ ବିସ୍ଫୋରଣର ସୂଚନା ମିଳିଛି ଏବଂ ବିସ୍ଫୋରଣର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ତେବେ ଏବେ ଯାଏଁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନାହିଁ ଯେ କେଉଁ ପ୍ରକାରର କଥା, କେତେ ଲୋକ ମୃତାହତ ହୋଇଛନ୍ତି, କ'ଣ ହୋଇଛନ୍ତି, କିନ୍ତୁ ଦୃଶ୍ୟ ବୟାନ କରୁଛି ଯେ ପୁଣି ଥରେ ବିସ୍ଫୋରଣ ହୋଇଛି। ଆମେରିକାର ଏୟାର ଷ୍ଟ୍ରାଇକ୍ ପରେ ଏହି ପ୍ରକାର ବିସ୍ଫୋରଣ ହେଇଛି। ପୂର୍ବର ଯେତେବେଳେ ବିସ୍ଫୋରଣ ହୋଇଥିଲା, ସେତେବେଳେ ଆଇଏସ୍ଆଇଏସ୍ କେ ନିଜକୁ ଦାୟୀ କରିଥିଲା, କିନ୍ତୁ ଏଥର ବିସ୍ଫୋରଣ କିଏ କରିଛି ସେ ପ୍ରକାର ସ୍ପଷ୍ଟ ଚିତ୍ର ମିଳିନାହିଁ। କିନ୍ତୁ ଗୋଟେ ପ୍ରକାର କୁହାଯାଇପାରେ ଯେ ଆଇଏସ୍ଆଇଏସ୍ କେ ଉପରେ ଯେତେବେଳେ ଆମେରିକା ନିଜର ପ୍ରତିଶୋଧ ନେଇଥିଲା ଏବଂ ଏୟାର ଷ୍ଟ୍ରାଇକ୍ କରିଥିଲା, ତାପରର ଏ ଦୃଶ୍ୟ କୁହାଯାଇପାରେ। ତାପରେ ଆଇଏସ୍ଆଇଏସ୍ କେ ପ୍ରତିଶୋଧ ନେଇ ପୁଣି ଥରେ ଏ ପ୍ରକାର ବିସ୍ଫୋରଣ ଘଟାଇ ଥାଇପାରେ ବୋଲି ଗୋଟେ ପ୍ରକାର ସୂଚନା ଆସୁଛି। ଆପଣଙ୍କ ଟିଭି ସ୍କ୍ରିନରେ ଦୁଇଟି ଚିତ୍ର ରହିଛି, ଯେଉଁ ଆଫଗାନିସ୍ତାନର ଗଣମାଧ୍ୟମରୁ ଯାହା ଆସୁଛି, ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ କିପରି ଧୂଆଁ ବାହାରୁଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏ ଚିତ୍ର ବୟାନ କରୁଛି ସ୍ପଷ୍ଟ ଭାବରେ ଯେ କାବୁଲରେ ପୁଣି ଥରେ ବିସ୍ଫୋରଣ ହୋଇଛି, କିନ୍ତୁ କେତେ ଲୋକ ମୃତାହତ ହୋଇଛନ୍ତି, କ'ଣ ହେଇଛି, ସେ ପ୍ରକାର ସୂଚନା କୌଣସି ପ୍ରକାରରେ ଆସିନାହିଁ। ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ସାମ୍ନାକୁ ଆସୁଛି ଯେ କାବୁଲରେ ବିସ୍ଫୋରଣ। ଆଉ ଥରେ କହି ରଖିବୁ, ଯେତେବେଳେ କି ଆମେରିକା, ବ୍ରିଟେନ ଏବଂ ଅଷ୍ଟ୍ରେଲିଆ ତରଫରୁ କୁହାଯାଇଥିଲା 24ରୁ 48 ଘଣ୍ଟା ମଧ୍ୟରେ ଗୋଟିଏ ବିସ୍ଫୋରଣ ହୋଇପାରେ ଏବଂ ସେହି ବିସ୍ଫୋରଣ କଥାଟି ପୂର୍ଣ୍ଣ ଭାବରେ ସତ ବୋଲି କୁହାଯାଇପାରେ। ତେବେ କାବୁଲର ଅବସ୍ଥା ଏବେ କ'ଣ ହୋଇଥିବେ? ଯଦି ଏୟାରପୋର୍ଟ ସାମ୍ନାରେ ଏ ପ୍ରକାର ବିସ୍ଫୋରଣ ହୋଇଛି, ଏବେ ବି ସେଠାରେ ସାଧାରଣ ଭାବରେ ଅନ୍ୟ ଦେଶକୁ ଯିବା ପାଇଁ ଲୋକମାନଙ୍କର ଭିଡ଼ ଜମିଛି, ତେବେ କେତେ ସାଧାରଣ ନାଗରିକ ମୃତାହତ ହୋଇଛନ୍ତି, କେତେ ଆର୍ମି ମ୍ୟାନ୍ ମୃତାହତ ହୋଇଛନ୍ତି, ସେ ପ୍ରକାର ଚିତ୍ର ମଧ୍ୟ ସାମ୍ନାକୁ ଆସିପାରିନାହିଁ। କାବୁଲ ଥରିଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଆଫଗାନିସ୍ତାନ ରାଜଧାନୀ କାବୁଲ ଏୟାରପୋର୍ଟ ପାଖରେ ରବିବାର ପୁଣି ଥରେ, ମାନେ ଆଜି ବିସ୍ଫୋରଣ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। 3 ଦିନ ପୂର୍ବରୁ ହିଁ ଏହି ସ୍ଥାନରେ ବିସ୍ଫୋରଣ ହେଉଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏତିକି ଖବର ଆସିପାରୁଛି ଏବଂ ଯେଉଁ ପ୍ରକାର ଚିତ୍ର ଭାଇରାଲ ହେଉଛି ଏ ସମୟରେ, ସେଥିରୁ ସିଧାସଳଖ ଭାବରେ ବୟାନ ହେଉଛି ଯେ କାବୁଲରେ ଏ ଚିତ୍ର ସାମ୍ନାକୁ ଆସିଛି ଏବଂ କାବୁଲରେ ବିସ୍ଫୋରଣ ହୋଇଛି। କେତେ ଲୋକ ମୃତାହତ ହୋଇଥିବେ ଆପଣ ଯଦି ଦେଖିବେ, ତେବେ ବ୍ରିଟେନର ସୈନ୍ୟମାନେ ଆଜି ନିଜର ଘରକୁ ବାହୁଡ଼ିଛନ୍ତି ବା ବ୍ରିଟେନକୁ ଫେରିଛନ୍ତି, କିନ୍ତୁ ଆମେରିକାର ନାଗରିକମାନଙ୍କର ସେଠାରୁ ଯେଉଁମାନେ ଶରଣାର୍ଥୀ ରହିଥିଲେ କିମ୍ବା ଯେଉଁମାନେ ରହିଛନ୍ତି ଆଫଗାନିସ୍ତାନରେ, ସେମାନଙ୍କୁ ସିଧାସଳଖ ଭାବରେ ସେମାନେ ନିଜ ଦେଶକୁ ନେଉଛନ୍ତି।